ଅଲବିଦା ଅର୍ଥନୀତିର ବିନ୍ଧାଣୀ। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। 92 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ। ଥ୍ରୀ ମେଡିକାଲ ନେହେରୁ ମାର୍ଗ ବାସଭବନରେ ଶେଷ ଦର୍ଶନ ପାଇଁ ରଖାଯାଇଛି ପାର୍ଥିବ ଶରୀର। କାଲି ହୋଇପାରେ ଶେଷକୃତ୍ୟ। ମନମୋହନଙ୍କ ଅବଦାନକୁ ମନେ ପକାଉଛି ସାରା ଦେଶ। 7 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ। ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଭିନ୍ନ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୁଖ୍ୟ ଅର୍ଥନୈତିକ ଉପଦେଷ୍ଟାରୁ ଅର୍ଥମନ୍ତ୍ରୀ, ପୁଣି ପ୍ରଧାନମନ୍ତ୍ରୀ। ଦେଶର ଅର୍ଥନୀତିରେ ସଂସ୍କାର ଓ ସୁଧାର ଆଣି ନୂଆ ଦିଶା ଦେଖାଇଥିଲେ ମନମୋହନ। ଏଫଡିଆଇକୁ ପ୍ରୋତ୍ସାହନ ସହ ଅନେକ ମହତ୍ୱାକାଂକ୍ଷୀ ଯୋଜନା ଆଣିଥିଲେ। 5 ଦଶନ୍ଧି ଅମଲାତନ୍ତ୍ର ଓ ରାଜନୀତିରେ ଥିଲେ ଜଡ଼ିତ। ଏଏସ୍ଆଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ଥାନା ଏଏସ୍ଆଇ ରେଣୁ ପ୍ରସାଦ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ। 23ରୁ ଆଉ ଘରକୁ ଫେରି ନଥିଲେ। 2 ମାସ ପରେ ଥିଲା ଅବସର। ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ମନ୍ଦିରରେ କଳାକନା ବୁଲାଉଥିଲେ ଦମ୍ପତି। ଚୋରି କରୁଥିବା ସ୍ୱାମୀ ସ୍ତ୍ରୀଙ୍କୁ ଧରିଲା ଖଲିକୋଟ ଥାନା ପୋଲିସ। ସ୍କୁଟିରୁ ପୁଳା ପୁଳା କଏନ୍, 30,000 ଟଙ୍କା ସହ ସୁନା ଖଡ଼ିକା ଓ 2ଟି ରୂପା ଚେନ୍ ଜବତ। ସପ୍ତାହରେ 5ଟି ମନ୍ଦିରରୁ କରିଥିଲେ ଚୋରି। ସ୍କ୍ରାପ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁନ୍ଦର ପ୍ରତିକୃତି। ପୁରୁଣା not, screw, GI ତାରକୁ ୱେଲ୍ଡିଂ କରି କାରିଗରୀ। କଟକର ଶିଳ୍ପୀ ସଞ୍ଜୀବ ବିଶ୍ୱାଳଙ୍କ ନିଆରା ଉଦ୍ୟମ। 4 ଫୁଟ ଉଚ୍ଚତାର ପ୍ରତିକୃତିରେ 27 କିଲୋ not ବ୍ୟବହାର। ଏବଂ ଆଦିବାସୀ ହାଟରେ ବିଦେଶୀ ପର୍ଯ୍ୟଟକ। କୋରାପୁଟ ଅନକାଡୋଲି ସାପ୍ତାହିକ ହାଟରୁ ବଣ୍ଡା ମହିଳାଙ୍କଠୁ କିଣିଲେ ମାଳି ଓ କାନଫୁଲ। ଭାରି ଖୁସି ବିଦେଶୀ ଅତିଥି। ପର୍ଯ୍ୟଟକଙ୍କ ରହିବା ପାଇଁ କଟେଜ ପ୍ରସ୍ତୁତ କରିବାକୁ ଉଠିଲା ଦାବି।